ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଶୁଭଶ୍ରୀ।
Yes sir.
Shubhashree, ଆପଣ କୋଉଠୁ ଆସିଛନ୍ତି?
ରାଉରକେଲାରୁ।
ରାଉରକେଲା କୋଉ କୋଉ ଜିନିଷ ପାଇଁ ଫେମସ୍?
ହନୁମାନ ବାଟିକା, ଷ୍ଟିଲ୍ ସିଟି ଆଉ ଷ୍ଟିଲ୍ ପ୍ଲାଣ୍ଟ।
ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଉ ଆମେ କହିପାରିବା କି ଆଗାମୀ କିଛି ଦିନ ପାଇଁ ଦିନରେ ଶୁଭଶ୍ରୀଙ୍କ ପାଇଁ ବି ରାଉରକେଲା ଫେମସ୍ ହେଇପାରେ?
Thank you sir.
ହେଇପାରିବ?
Yes sir.
Very good. ସେ ସ୍ପିରିଟ୍, ସେ ମାଇଣ୍ଡ ସେଟ୍ ନିହାତି ମନ ଭିତରେ ରଖିବେ। ଆଚ୍ଛା, କୋଉ କ୍ଲାସ୍ରେ ଅଛନ୍ତି ଆପଣ? କ'ଣ ପଢୁଛନ୍ତି?
6 କ୍ଲାସ୍।
ଆଚ୍ଛା, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେବି।
ଆଜ୍ଞା ସାର୍।
ଆପଣ ଗୋଟେ ପୁରା ଅନ୍ଧାର ରୁମ୍କୁ ଯାଉଛନ୍ତି, ହାତରେ ମାଚିସ୍ ଅଛି, ଗୋଟିଏ ମାତ୍ର କାଠିଟେ ଅଛି ତା ଭିତରେ, କ୍ୟାଣ୍ଡେଲ ଗୋଟେ ଆପଣଙ୍କ ହାତରେ ଅଛି, ହେଲା, ଗୋଟେ ଅଏଲ ଲ୍ୟାମ୍ପ, ତେଲର ଗୋଟେ ଡିବି ଆପଣଙ୍କ ହାତରେ ଅଛି, ଆଉ ଗୋଟେ ପେପର, ନ୍ୟୁଜ୍ ପେପର ଅଛି। ଇଏ ସବୁ ଆପଣ ନେଇକି ଭିତରକୁ ଗଲେ ପ୍ରଥମେ କଣ ଜାଳିବେ?
କ୍ୟାଣ୍ଡେଲ୍।
କ୍ୟାଣ୍ଡେଲ କେମିତି ଜାଳିବେ?
ମାଚିସ୍ ମାରିକି ଜଳେଇବି।
ଯଦି ମାଚିସ୍ ମାରିବେ ତାହେଲେ ତ ପ୍ରଥମ ମାଚିସ୍ ମାରିଲେ ଆପଣ, ତାହେଲେ କ୍ୟାଣ୍ଡେଲ କୁଆଡ଼େ?
ଆଜ୍ଞା।
କ୍ୟାଣ୍ଡେଲ ତ ଦ୍ୱିତୀୟ ଜାଗାକୁ ପଳେଇଲା। ପ୍ରଥମେ କଣ ଜାଳିବେ?
କ୍ୟାଣ୍ଡେଲ୍।
ସତରେ ସିକ୍ସ ଷ୍ଟାଣ୍ଡାର୍ଡରେ ଆପଣ। ହଉ, ଠିକ ଅଛି, ଠିକ ଅଛି। ଶୁଭଶ୍ରୀ, ରଜ ବିଷୟରେ ଆପଣ କଣ ଜାଣିଛନ୍ତି?
ରଜ 5 ଦିନ ପାଳନ ହୁଏ। ଫାର୍ଷ୍ଟ ହେଲା ସଜବାଜ, ପହଲି ରଜ, ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିକୁ କୁହନ୍ତି ମିଥୁନ ସଂକ୍ରାନ୍ତି, ଆଉ ଭୂମି ଦହନ ଆଉ।
ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଠିକ ଅଛି, thank you.
Vijayalakshmi, ହ୍ୟାଲୋ, କୋଉଠୁ ଆସିଛ ତମେ?
ଆଜ୍ଞା ମ୍ୟାମ୍। ହାଇ ମ୍ୟାମ୍। କଟକ ସିଡ଼ିଏରୁ ଆସିଛି।
କଟକ ସିଟି। କଟକ ସିଟିକୁ କ'ଣ କୁହନ୍ତି, କୋଉ ନାଁରେ famous?
Silver city.
Silver city. କଟକର ତିନୋଟି ବହୁତ ହି ଫେମସ୍ ଜିନିଷ କୁହ।
ଗୋଟେ ହେଲା ଦହିବରା, ବାରବାଟୀ ଷ୍ଟାଡ଼ିୟମ୍, ଆମର ଚଣ୍ଡୀ ମନ୍ଦିର।
ଓକେ, ଆଉ ତମ ପାଇଁ ଫେମସ୍ ନୁହଁ?
ଆଜ୍ଞା। ମୋ ପାଇଁ ଫେମସ୍ ହେବ, ମୁଁ କରିକି ଦେଖେଇବି।
ଆରେ ବାह, କ୍ୟା ବାତ! ତାହେଲେ ରଜ ସୁନ୍ଦରୀ ତମେ ସେଇଥିପାଇଁ ଆସିଛ କଟକକୁ ଫେମସ୍ କରିବା ପାଇଁ, ତମ ପାଇଁ।
ମ୍ୟାମ୍, ଆକ୍ଚୁଆଲି ମୋତେ ସୋସିଆଲ୍ ୱାର୍କ କରିବାକୁ ବହୁତ ଭଲ ଲାଗେ, ମୁଁ କରେ ବି। ତ ମୁଁ ଏବେ ତ କିଛି କରୁନି ନା, ତ ମୋର ଆକ୍ଟିଂ ଲାଇନ୍ରେ ଇଚ୍ଛା ଅଛି। ମୁଁ ଆକ୍ଟିଂ ଲାଇନ୍ରେ ଯଦି କିଛି ବଡ଼ ଲେବୁଲରେ ଗଲି କି ଯାହା ବି କଲି, ମୁଁ ଯାହା ବି ଇନକମ୍ କରିବି, ଯାହା କରିବି, ମୁଁ ଲୋକମାନଙ୍କ ସେବାରେ ଲଗେଇବି।
ଆରେ ବାह!
ମୋ ପାଇଁ ରଖିବି, ବଟ୍ ଲୋକମାନଙ୍କ ସେବାରେ ଲଗେଇବି। ଏଇଟା ମୋର ଗୋଟେ ସ୍ୱପ୍ନ ଅଛି।
ଚલો, ଏତିକି କହିଲ, ସେଇଟା ହିଁ ବହୁତ ବଡ଼ କଥା।
ଯେତେବେଳେ ବହୁତ ଇନକମ୍ କରିଦବ ମତେ ଟିକେ ମନେ ରଖିବ, ମୁଁ ଆସିଯିବି।
ମତେ ବି, ଆମେ ସମସ୍ତେ।
ଆପଣ ଜାଣିଥିଲେ ବି ମୁଁ କରିଥିଲି, ଆଉ କୋଭିଡ଼ ଟାଇମ୍ରେ ମୁଁ କରିଥିଲି, ଲୋକଙ୍କୁ ଖାଇବା ବାଣ୍ଟୁଥିଲି ବୁଲି ବୁଲିକି, ରୁଟି କଲେକ୍ସନ୍ କରିକି ସିଡ଼ିଏରେ ବାଣ୍ଟୁଥିଲି।
ଆରେ ବାह, Great work, really appreciate.
Wow, great work.
ସମସ୍ତଙ୍କୁ କରିବା ବି ଉଚିତ ମ୍ୟାମ୍।
ଏକ୍ଜାକ୍ଟଲି.
Exactly.
ଆଜ୍ଞା।
ତମର ଭାଇ ଭଉଣୀ ଅଛନ୍ତି?
ହଁ, ମୋର ବଡ଼ ଭାଇ ଅଛନ୍ତି, ତାପରେ ମୋର ସାନ ଭଉଣୀ ଅଛି।
ଭାଇର ନାଁ, ଭଉଣୀର ନାଁ?
ଭାଇର ନାଁ ବିକାଶ ମହାରଣା, ଭଉଣୀର ନାଁ ବିଦ୍ୟାଲକ୍ଷ୍ମୀ ମହାରଣା।
ତମେ ଗୋଟେ କାମ କର, କୁହ ବିକାଶ ଆଉ ବିଦ୍ୟା, ମୁଁ ତମକୁ ବହୁତ ଭଲ ପାଏ। ଏଇଟା ତମେ ଚାରି ପ୍ରକାର ଅଲଗା ଅଲଗା ଏକ୍ସପ୍ରେସନରେ କହିକି ଦେଖ। ଫାର୍ଷ୍ଟ ରାଗିକି କୁହ,
ବିକାଶ, ବିଦ୍ୟା, ମୁଁ ତୁମକୁ ବହୁତ ଭଲ ପାଏ।
ଆଉ ତାପରେ ଫୁଲେଇ ହେଇକି କୁହ।
ବିକାଶ, ବିଦ୍ୟା, ମୁଁ ତୁମକୁ ବହୁତ ଭଲ ପାଏ।
ହାୟ ହାୟ। ଏଥର ଦୁଃଖୀ, ଇମୋସନାଲ।
ବିକାଶ, ବିଦ୍ୟା, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ।
ଭେରି ନାଇସ୍। ଏବେ ରୋମାଣ୍ଟିକ ୱେରେ।
ବିକାଶ, ବିଦ୍ୟା, ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ବାह!
क्या बात है, क्या बात है।
ବିକାଶ ଆଉ ବିଦ୍ୟା ଜାଗାରେ ପୁପିନ୍ଦର କହିଥିଲେ ଭଲ ହେଇଥାନ୍ତା।
ନାଇଁ, ମୁଁ ଅଲ୍ ଅଫ୍ ଏ ସଡନ୍, ନାଇଁ, ମୋ ରିଆକ୍ସନ ଏଇଥିପାଇଁ ଆସିଲା, ନାଇଁ, because the way she did it, ଆଉ ତା ସହିତ ଆମେ ଭାଇ ମାନେ ଅଛନ୍ତି ଆଉ
ରିଆକ୍ସନଟା ତମର ମାର ଡାଲା ରେ, ମାଇଣ୍ଡ ବ୍ଲୋଇଂ।
ଭାଇ ଭଉଣୀ।
ଆଣ୍ଡ ସି ଯୋଉ, ଆରେ ବାବା, କ୍ୟା ବାତ! ବଟ୍ ଆପଣ ଟେରିଫିକ୍ ଆର୍ଟିଷ୍ଟ ଜଣେ।
ମୁଁ କରେ, ଆକ୍ଟିଂ କରୁଛି, ଏମିତି ଜୁନିୟର ଆର୍ଟିଷ୍ଟ ଭାବେ କରୁଛି।
ବହୁତ ବଢିଆ, ବହୁତ ବଢିଆ।
ତ ମୋ ନାଁ ପୂର୍ବରୁ ଯେଉଁ ଜୁନିୟର ଆର୍ଟିଷ୍ଟ ଅଛି, ସେଇ ୱାର୍ଡ଼ଟାକୁ ମୁଁ ହଟେଇବି। ମୋତେ ଗୋଟେ ବେଷ୍ଟ ଆଣ୍ଡ ଭଲ ଆର୍ଟିଷ୍ଟ ହେବାର ଅଛି।
ହେଇପାରିବେ, ହେଇପାରିବେ, ହେଇପାରିବେ।
କ୍ୟା ବାତ ହୈ, କ୍ୟା ବାତ ହୈ। ନିଶ୍ଚୟ Artist ତମେ, ସେଇଟା ହିଁ ବହୁତ ବଡ଼ କଥା,
ଗଡ୍ ବ୍ଲେସ୍ you.
ଆଜ୍ଞା।
ସେଇଟା ଗୋଟେ ବ୍ଲେସିଂ। Thank you.
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ରଜ ବିଷୟରେ ଟିକେ ପଚାରି ଦଉଛି।
ଆଜ୍ଞା ମ୍ୟାମ୍।
ରଜ ସଜବାଜ କୋଉ ମାସରେ ପଡ଼େ?
ଜ୍ୟେଷ୍ଠ ମାସର ଲାଷ୍ଟରେ।
ଆଉ ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି। ଓଡ଼ିଆ ନବବର୍ଷ କେବେ?
ଓଡ଼ିଆ ନବବର୍ଷ ହେଲା ପଣା ସଂକ୍ରାନ୍ତି କୁହନ୍ତି, ଯେଉଁଟାକି ଏପ୍ରିଲ 14ରେ ପଡ଼େ। ସେଇଟାକୁ ଆଉ ଗୋଟେ ବି କୁହନ୍ତି ମହା ବିଷୁବ ସଂକ୍ରାନ୍ତି ମଧ୍ୟ କୁହନ୍ତି ତାକୁ।
Very nice, very good, thank you.
ଆଜ୍ଞା।
Snehali.
Yes sir.
ବହୁତ ହି ବଢ଼ିଆ ଦେଖାଯାଉଛ।
Thank you sir.
କ'ଣ ପଢୁଛ?
+2 first year.
+2 first year. କ'ଣ ତମର ସବୁ ରୁଚି ଅଛି?
ଡ୍ୟାନ୍ସିଂ, ସିଙ୍ଗିଂ, ଡ୍ରଇଂ ସବୁ।
ଓକେ। ଓଡ଼ିଶାରେ ହକିର ଏନ୍ତୁଡ଼ିଶାଳ କୋଉଠି ଜାଣିନ? ଆଚ୍ଛା, ଆମର କେତୋଟି ଜିଲ୍ଲା ଅଛି?
30।
30। ମୋତେ କୁହ ଏମିତି ଗୋଟେ ଜିଲ୍ଲା ଯୋଉଠିକି ବହୁତ ହି ଗରମ ହୁଏ। ଆଚ୍ଛା, ଓଡ଼ିଶାର କାଶ୍ମୀର କହିପାରିବ କୋଉଠି ଅଛି? ହଉ, ଠିକ୍ ଅଛି, ଆମେ ପୁଚି ଖେଳ ଆଉ ଡାନ୍ସ ଦେଖିବା। Okay, thank you.
Vijayalakshmi, ଆମର ନେକ୍ସଟ ରାଉଣ୍ଡକୁ ଯାଉଛ, ବାକି ଦି ଜଣ better luck for next time.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ, କିଏ ହବ ରଜ ସୁନ୍ଦରୀ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଶୁଭଶ୍ରୀ।
Yes sir.
Shubhashree, ଆପଣ କୋଉଠୁ ଆସିଛନ୍ତି?
ରାଉରକେଲାରୁ।
ରାଉରକେଲା କୋଉ କୋଉ ଜିନିଷ ପାଇଁ ଫେମସ୍?
ହନୁମାନ ବାଟିକା, ଷ୍ଟିଲ୍ ସିଟି ଆଉ ଷ୍ଟିଲ୍ ପ୍ଲାଣ୍ଟ।
ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଉ ଆମେ କହିପାରିବା କି ଆଗାମୀ କିଛି ଦିନ ପାଇଁ ଦିନରେ ଶୁଭଶ୍ରୀଙ୍କ ପାଇଁ ବି ରାଉରକେଲା ଫେମସ୍ ହେଇପାରେ?
Thank you sir.
ହେଇପାରିବ?
Yes sir.
Very good. ସେ ସ୍ପିରିଟ୍, ସେ ମାଇଣ୍ଡ ସେଟ୍ ନିହାତି ମନ ଭିତରେ ରଖିବେ। ଆଚ୍ଛା, କୋଉ କ୍ଲାସ୍ରେ ଅଛନ୍ତି ଆପଣ, କ'ଣ ପଢୁଛନ୍ତି?
6 କ୍ଲାସ୍।
ଆଚ୍ଛା, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେବି।
ଆଜ୍ଞା ସାର୍।
ଆପଣ ଗୋଟେ ପୁରା ଅନ୍ଧାର ରୁମ୍କୁ ଯାଉଛନ୍ତି, ହାତରେ ମାଚିସ୍ ଅଛି, ଗୋଟିଏ ମାତ୍ର କାଠିଟେ ଅଛି ତା ଭିତରେ, କ୍ୟାଣ୍ଡେଲ୍ ଗୋଟେ ଆପଣଙ୍କ ହାତରେ ଅଛି, ହେଲା, ଗୋଟେ ଅଏଲ୍ ଲ୍ୟାମ୍ପ, ତେଲର ଗୋଟେ ଡିବି ଆପଣଙ୍କ ହାତରେ ଅଛି, ଆଉ ଗୋଟେ ପେପର, ନ୍ୟୁଜ୍ ପେପର ଅଛି। ଏ ସବୁ ଆପଣ ନେଇକି ଭିତରକୁ ଗଲେ ପ୍ରଥମେ କଣ ଜାଳିବେ?
କ୍ୟାଣ୍ଡେଲ୍।
କ୍ୟାଣ୍ଡେଲ୍ କେମିତି ଜାଳିବେ?
ମାଚିସ୍ ମାରିକି ଜଳେଇବି।
ଯଦି ମାଚିସ୍ ମାରିବେ ତାହେଲେ ତ ପ୍ରଥମେ ମାଚିସ୍ ମାରିଲେ ଆପଣ।
ଆଜ୍ଞା।
ତାହେଲେ କ୍ୟାଣ୍ଡେଲ୍ କୁଆଡ଼େ? କ୍ୟାଣ୍ଡେଲ୍ ତ ଦ୍ୱିତୀୟ ଜାଗାକୁ ପଳେଇଲା। ପ୍ରଥମେ କଣ ଜାଳିବେ?
କ୍ୟାଣ୍ଡେଲ୍।
ସତରେ 6 ଷ୍ଟାଣ୍ଡାର୍ଡରେ ଆପଣ। ହଉ, ଠିକ ଅଛି, ଠିକ ଅଛି। ଶୁଭଶ୍ରୀ, ରଜ ବିଷୟରେ ଆପଣ କଣ ଜାଣିଛନ୍ତି?
ରଜ 5 ଦିନ ପାଳନ ହୁଏ। ଫାର୍ଷ୍ଟ ହେଲା ସଜବାଜ, ପହଲି ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିକୁ କୁହନ୍ତି ମିଥୁନ ସଂକ୍ରାନ୍ତି, ଆଉ ଭୂମି ଦହନ ଆଉ
ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଠିକ ଅଛି, thank you.
କିଏ ହବ ରଜ ସୁନ୍ଦରୀ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।